ଓଡ଼ିଶା ଅନାହାରକୁ ସ୍ୱାଗତ। ମୁଁ ଶିବରାମ। ବର୍ତ୍ତମାନ ମୁଁ ଛିଡ଼ା ହୋଇଅଛି କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଖୁଡ଼ି ପଞ୍ଚାୟତ ମାଲିଗୁଡ଼ା ଗ୍ରାମ ଅନ୍ତର୍ଗତ ମାଳିପର୍ବତ ମା ପାକୁଳିମା ଦେବୀ ଧାର୍ମିକ ପୀଠରେ। ଏକତାର ବଳ ଆଗରେ ଫେଲ୍ ମାରିଛି ସରକାରୀ କଳ। ଥରେ କି ଦିଥର ନୁହେଁ, ତିନିଥର ଜନଶୁଣାଣି, ମିଛ ପ୍ରତିଶ୍ରୁତି, ଆନ୍ଦୋଳନକାରୀଙ୍କୁ ଚାରିଥର ଜେଲ୍, ମରଣାତ୍ମକ ଆକ୍ରମଣ। ତଥାପି ହାରିନାହିଁ କି ଡରିଯାଇ ନାହିଁ, ସଂଘର୍ଷ ଜାରି ରହିଛି। ମାଳିପର୍ବତ ସୁରକ୍ଷା ସମିତିର ସଭାପତି ବିଜୟ ଖିଲ, ନିରଞ୍ଜନ ଖିଲ, ଦାସୀ ନଦୀବାଲିଙ୍କ ନେତୃତ୍ୱରେ ରୀତିନୀତି ଓ ପରମ୍ପରାକୁ ଆଧାରି ପୂଜାର୍ଚ୍ଚନା କରିଥିଲେ। ଏ ସମ୍ବନ୍ଧେ ଅଧିକ ଜାଣିବାକୁ ଆସନ୍ତୁ ପଚାରି ବୁଝିବା ପୂଜକ ଓ ଆୟୋଜକଙ୍କ ଠାରୁ।
ଏ ପାହାଡ଼ ଉପରେ ଆମର ଅଧିଷ୍ଠାତ୍ରୀ ଦେବୀ ମା ପାକୁଳିଦେବୀ ଅଛନ୍ତି। ପୂଜା ହୁଏ ପ୍ରତିବର୍ଷ, ଯେଉଁ ପୂଜା କି ଆମର ପୂର୍ବଜମାନେ କରି ଆସୁଥିଲେ କି ଆପଣମାନେ ଆଜି ଦେଖୁଛନ୍ତି ହଜାର ହଜାର ଲୋକ। କମ୍ପାନୀ ଲିଜ୍ ପାଇଥିଲା 2003 ମସିହାରେ। 2003 ମସିହାରେ ଏକା ଆମର ମାଳି ପର୍ବତ ସୁରକ୍ଷା ସମିତି ଗଠନ ହେଇଥିଲା। ତ କିଛି ଦଲାଲକୁ ନେଇକରି ଏ ଖଣି କାର୍ଯ୍ୟ ଆରମ୍ଭ କରିଥିଲେ। 2007ରୁ 2009 ଭିତରେ ତହସିଲଦାରଙ୍କ ଜରିଆରେ ସମସ୍ତ ଗାଡ଼ି ଘୋଡ଼ାକୁ ତଳକୁ ନେଇଗଲୁ। ଆଉ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଆମର ସଂଘର୍ଷ ଜାରି ରହିଛି। ଥରେ ଜନଶୁଣାଣି କରିବା କଥା, ଏଠି ତିନିଥର ଜନଶୁଣାଣି କରି ମଧ୍ୟ ଆଜି ଫେଲ୍ ମାରୁଛି। ପର୍ବତରେ 35ରୁ 40ଟା ଝରଣା ପାଣିରେ ବର୍ଷକୁ 12 ମାସ ଆମର ଚାଷ ହେଉଛି। ସିଜିମାଳି, ମାଞ୍ଜିମାଳି, କୁତୁରୁମାଳି, ଶାଶୁ ବୋହୂମାଳି, କର୍ଣ୍ଣାକଣ୍ଡାମାଳି, ଆମର ବାଲଡା, ନାଗେଶ୍ୱରୀ ଗୁମ୍ପା, ସେଇଟା ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ମଧ୍ୟ ଆସିଥିଲେ। ଏକି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ମଧ୍ୟ ଆଜି ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାର ତମାମ 42 ଗୋଟି ଏମ୍ୟୁ ଯୋଉଟା କରାହେଇଛି, ସମସ୍ତ ଖଣିକୁ ବାତିଲ କରିବା ପାଇଁ ଆମେ ନିବେଦନ କରୁଛୁ।
ଆମେ ଆଜି ପାକୁଳିଦେବୀଙ୍କର ପୂଜା ହେଉଛି। ପୂଜା ପାଇଁ ଏ ଅଞ୍ଚଳର ସବୁ ଗାଁରୁ ଲୋକମାନେ ଆସୁଛନ୍ତି। ଆମେ ମଧ୍ୟ ସେ ପୂଜାରେ ସାମିଲ ହେବା ପାଇଁ ଯାଉଛୁ। ସେ ହେଉଛି ପରମ୍ପରା ବଞ୍ଚେଇ ରଖିବା ଆଉ ମାଙ୍କର ପୂର୍ବ ପିଢ଼ିରୁ ପିଢ଼ି ପରେ ପିଢ଼ି ଯେଉଁ ପୂଜା ଦେଇ ଆସୁଛନ୍ତି, ତାକୁ ଆମେ ମାନୁଛୁ ଏବଂ ତାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟ କରୁଛୁ।
50 ଖଣ୍ଡ ଗାଁର ଲୋକ ହେଇକରି ଆସି ସେ ମାଡ଼ ଖଣି ହେଇକରି ଆମେ ଏ ପାହାଡ଼କୁ ସୁରକ୍ଷା କରୁଛୁ। ଏଇଟା ସୁରକ୍ଷା କରିବା ପାଣି ଭଲ। ଏ ପାହାଡ଼ରେ ହରିଣ ଅଛନ୍ତି, ବାରହା ଅଛନ୍ତି, ମୟୂର ଅଛନ୍ତି, ଔଷଧ ଯାକ ଅଛି, ଦେବୀ ମନ ଯାକ ଅଛନ୍ତି, ଝରଣା ଅଛି, ଗଛଲତା ଅଛି। ସେଇଟା ଆମର ସୁରକ୍ଷା। ପାଣି ପବନ ସବୁ ଆମେ ହେଲା ବେଳେ ଏଇଠି ଆମର ଦେଶିଆ ଲୋକ କାନ୍ଦା ଖୋଲି ଖାଇବୁ, ସେଠି ମାଣ୍ଡିଆ ହେଲେ ପୁଣି ଖାଇବୁ, ଡଙ୍ଗର ମାରିକରି ଖାଇବୁ, ପଥର ବିକି କରି ଖାଇବୁ। ଦାନ୍ତ କାଠି ଅଛି ଆମ ଦେଶିଆ ଲୋକ, ସେ ଦାନ୍ତ କାଟି କରି ଯାକ ଆମେ ବିକ୍ରି କରି ଖାଇବୁ। ସେଥି ଯୋଗୁଁ କରି ଆମେ ଇଣ୍ଡାଲକୁ ଆମେ ଦେବୁ ନାହିଁ ଆଜ୍ଞା, ମଲେ ମରବୁ ସିନା ଆମେ ଦେବୁ ନାହିଁ। ଏମିତି ଲଢ଼େଇ ଚାଲୁଥିବ, ଏମିତି ସେ ମାଟି କେବେ ନେଇପାରିବ ନାହିଁ।
ସରକାର ଓ କମ୍ପାନୀର ମିଳିତ ଉଦ୍ୟମରେ ଖଣି ନିଲାମ ଅବଧି ସରିଥିବା ସତ୍ତ୍ୱେ ମାଳିପର୍ବତରେ ଖଣି ପରିବହନ କଲେ। ମାଳିପର୍ବତ ସୁରକ୍ଷା ସମିତି ଆନ୍ଦୋଳନକୁ ତୀବ୍ର କରି ଖଣି ଉତ୍ତୋଳନକୁ ପ୍ରତିରୋଧ କରିବା ଯୋଗୁଁ ଆନ୍ଦୋଳନକାରୀଙ୍କୁ ଚାରିଥର ଜେଲ୍, ଘରଦ୍ୱାର ଭାଙ୍ଗି ମାଡ଼ ମାରି ରକ୍ତାକ୍ତ କଲେ କମ୍ପାନୀ ଗୁଣ୍ଡା। ଡାକ୍ତରଖାନା ଯିବା ପାଇଁ ରାସ୍ତା ଛାଡ଼ିଲେ ନାହିଁ। ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ସହଯୋଗରେ ଲୁଚି ଛପି କୋରାପୁଟ ଡାକ୍ତରଖାନା ଯାଇଥିଲେ। ମାଳି ପର୍ବତରେ ଛୋଟ ବଡ଼ 40ରୁ ଉର୍ଦ୍ଧ୍ୱ ଝରଣା ଅଛି। ଖଣି ଖୋଲା ହେଲେ ଝରଣା ଶୁଖିଯିବ, ଚାଷବାସ ଉଜୁଡ଼ିଯିବ। ରାଜ୍ୟର 40ରୁ ଅଧିକ ବିସ୍ଥାପିତ ଜନ ଆନ୍ଦୋଳନର କର୍ମୀ, ଆଖପାଖ ଅଞ୍ଚଳର ଶତାଧିକ ମହିଳା, ପୁରୁଷ, ଯୁବକ ଯୁବତୀ ଏକତ୍ର ହୋଇ ଦେବୀଙ୍କ ପୂଜାର୍ଚ୍ଚନା କରି ଜୀବନ ଯିବ ପଛକେ ମାଳିପର୍ବତ ଛାଡ଼ିବୁ ନାହିଁ, ଜଳ ଜଙ୍ଗଲ ଜମି ସୁରକ୍ଷା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖଣି ନିଲାମକୁ ବାତିଲ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ଅନୁରୋଧ କରନ୍ତୁ 06742390902। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଓଡ଼ିଶା ଆନାହାଡ଼।